ପୁଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ଦିଆଯାଇଛି ଏବଂ ଶାନ୍ତି ପାଇଁ ମଧ୍ୟ ବାରମ୍ବାର ଅପିଲ କରାଯାଉଛି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପୋଲିସର କର୍ଫ୍ୟୁ ସତ୍ତ୍ୱେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ତାକୁ ଖବର ପାଇଲା ପରେ ପୋଲିସ ଟିମ୍ ସେ ଅଞ୍ଚଳକୁ ଗସ୍ତ କରୁଛି। ନିଜେ ଟିମ୍ ଲିଡ୍ କରୁଛନ୍ତି ପୋଲିସ କମିଶନର। କର୍ଫ୍ୟୁ ପରେ ବି କାହିଁକି ଲୋକ ଭିଡ଼ ଜମାଇଛନ୍ତି ଏବଂ ସୂତାହାଟ ଅଞ୍ଚଳରେ ଖବର ମିଳିଲା ପୋଲିସକୁ ଯେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ବାହାରକୁ କାହିଁକି ଅଛନ୍ତି ବୋଲି ଆସିଛନ୍ତି ବୋଲି କୁହାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ କମିଶନର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏତେ ଲୋକ ଏକାଠି ହେବାର ଆବଶ୍ୟକତା ନଥିଲା, ବିନା କାରଣରେ ଏକାଠି ହୋଇଛନ୍ତି। ଏବଂ ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତୁରନ୍ତ ଆକ୍ଟ କଲା ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ବର୍ତ୍ତମାନ ଲୋକଙ୍କୁ କୁହାଯାଉଛି ଘର ଭିତରୁ ଯାଆନ୍ତୁ। ଇଏ ବର୍ତ୍ତମାନ ସ୍ଥିତି ରହିଛି କଟକ ସହରର। ଯେହେତୁ କର୍ଫ୍ୟୁ ଲାଗିଛି, କାହିଁକି ଏତେ ଲୋକ ଏକାଠି ହୋଇଛନ୍ତି ସେ ପ୍ରଶ୍ନ ପଚରାଯାଉଛି ଏବଂ ପୋଲିସକୁ ଗୋଟେ ଖବର ମିଳିଲା, ସୂତାହାଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ପୋଲିସ ସେଠି ମାର୍ଚ୍ଚ କରୁଛି। ନିଜେ ନରସିଂହ ଭୋଳ ଆପଣ ଦେଖିପାରୁଛନ୍ତି, ଘର ଭିତରେ ରୁହନ୍ତୁ ସିଧାସଳଖ ଚେତାବନୀ ଦିଆଯାଉଛି। ଇଏ ତାଜା ଚିତ୍ର। ସାର୍, ପୋଲିସର କଥା ତ ରହିଛି ଘରୁ ନ ବାହାରିବା ପାଇଁ, କିଛି ଲୋକ ବାହାରୁଛନ୍ତି, କ'ଣ ସାର୍ ପରାମର୍ଶ ଏବଂ କ'ଣ ଇନଷ୍ଟ୍ରକ୍ସନ୍ ସେମାନଙ୍କ ପାଇଁ ରହିଛି ସାର୍?
ଦେଖନ୍ତୁ, କିଛି କାମ ନଥିଲେ ଅନ୍ନେସେରିଲି ଘରୁ ବାହାରିବାର ଆବଶ୍ୟକତା କିଛି ନାହିଁ। ଯେଉଁମାନଙ୍କର ଆକ୍ଚୁଆଲ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଅଛି, ସେମାନେ ବାହାରକୁ ବାହାରନ୍ତୁ, ସେମାନଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। କିନ୍ତୁ ଅନ୍ନେସେରିଲି ଯାହାର କିଛି କାମ ନାହିଁ, ଭିଡ଼ ଏକାଠି ହେବା, ଗୁଡ଼ାଏ ଲୋକ ଏକାଠି ହେବା, ସେଠି ଗୋଟେ ଡିସ୍କସନ୍ କରିବା, ଗୁଜବ ବିଷୟରେ ପ୍ରଚାର କରିବା, ଏଗୁଡ଼ା ସବୁ ଶାନ୍ତି ଫେରାଇ ଆଣିବାରେ କେବେ ସହାୟକ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ପୋଲିସ ଅତିରିକ୍ତ ପୋଲିସ କମିଶନରଙ୍କର। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ବୋଲି ପୋଲିସ କମିଶନର, ଅତିରିକ୍ତ କମିଶନର କହିଛନ୍ତି। ତେବେ ସୂତାହାଟ ଅଞ୍ଚଳରେ ଏ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଯାହାଫଳରେ କି ପୋଲିସ ସିଧାସଳଖ ଏ ଅଞ୍ଚଳରେ ମାର୍ଚ୍ଚ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍।